ଖାଲି ୟୁଟ୍ୟୁବ୍ ବ୍ଲଗିଂ ମୁଁ ଛାଡ଼ିଦେବି, କାହିଁକିନା ଏଥିପାଇଁ ନା ମାନେ କାହିଁକିନା ୟୁଟ୍ୟୁବ୍ ମୋ ସହିତ ବହୁତ ଗଲତ କରୁଛି। ମୋର ୱାଚ୍ ଟାଇମ୍ ଅଲରେଡ଼ି କମିଗଲାଣି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣ ହଠାତ୍ ଭାବୁଥିବେ କ'ଣ ବାଇକ୍ରୁ ଡାଇରେକ୍ଟ ପଳେଇଲା କାର୍କୁ। ଆକ୍ଚୁଆଲି ମୁଁ ଆସିଛି ମୋ ଗାଁକୁ, ଆଉ ଲାଟ୍ରିନ୍ଟା କାମ ହେଉଛି, ଅଧା ରହିଯାଇଛି। କ'ଣ କହିଲେ, ସେ ମିସ୍ତ୍ରୀ ଟୋଟାଲ୍ ଆସୁନାହାନ୍ତି। ମାନେ ଆଜି କହୁଛି ଯିବି, କାଲି ଯିବି, ଏମିତି 3 ଦିନ ହେଲା ଆମ ଗଡ଼ଉଛନ୍ତି। ଲାଟ୍ରିନ୍ଟା ଅଧା ହେଇକି ଅଛି। ଆଉ ମିସ୍ତ୍ରୀ ଆସିଲେ ଗୋଟେ ଠିକ୍ କରିବା ପାଇଁ ଗାଁକୁ। ସୁଶୀଲ ନାହିଁ, ଯାଇଛି ସୁଶୀଲ ଭୁବନେଶ୍ୱର। ଆଉ ଜେଜେ ବି ମୋତେ ଖୋଜୁଥିଲେ, ଆଉ ଜେଜେଙ୍କୁ ଟିକେ ଦେଖା କରିଦେବି। ଆକ୍ଚୁଆଲି ଜେଜେଙ୍କ ବ୍ୟାଙ୍କର ଗୋଟେ ଅସୁବିଧା ହେଇଯାଇଛି। ଜେଜେଙ୍କର ଯେଉଁ ସାଲେରୀଟା ଆସେ, ତାଙ୍କୁ କଣ୍ଟିନ୍ୟୁ ମାସକୁ ମାସ ଉଠେଇବାକୁ ପଡ଼ିବ, କାରଣ ଯେହେତୁ ତାଙ୍କର ବୟସ ହେଇଗଲାଣି। ସେ କହୁଛନ୍ତି ତୁମେ ଡିଲେ କଲେ, ମାନେ ପ୍ରତି ମାସ ନ ଉଠେଇଲେ ଆପଣ ପଇସା ଦେବେନି। ଆଉ ଦେବେନି ମାନେ ତାଙ୍କର ଦୁନିଆ ପ୍ୟାନ୍ ଫ୍ୟାନ୍ ଦରକାର, ଦୁନିଆ ଇସ୍ୟୁ କରୁଛନ୍ତି ସିଏ। ଆଉ ସେଥିପାଇଁ ଆସିଛି ମୁଁ। ଆଉ ସେଥିପାଇଁ ତ ଆସିଛି ଗୋଟେ କାରଣରୁ। ଆଉ ଅବଶିଷ୍ଟ ଆହୁରି ଦୁନିଆ କାମ ଅଛି। ଆଉ ଜେଜେଙ୍କୁ ଟିକେ ବ୍ୟାଙ୍କ ନେବି, ଆଉ ଦେଖିବା ଆଜି କ'ଣ ହେଉଛି। ଆଉ ଓକେ ଗାଇଜ୍, ଏବେ ମୁଁ ବ୍ୟାଙ୍କ ନେଇକି ଯାଇଛି ଜେଜେଙ୍କୁ, ଆଉ ଜେଜେ ମୋ ପାଖରେ ଅଛନ୍ତି। ଆଉ ଆଇଲା ବେଳକୁ ଭାଇ ବହୁତ ମାନେ ଦିକ୍କତ କଲେ, ଯିବିନି ବ୍ୟାଙ୍କ, ଯିବିନି ବ୍ୟାଙ୍କ, ଯିବିନି, ଗଞ୍ଜି ପିନ୍ଧିବିନି ଆଉ ଗାମୁଛା ପିନ୍ଧିବିନି।
କାଇଁ ବେଶୀ ପାଟି ବସ ଚୁପ୍।
ଜେଜେ।
ଏ ପାଟି
ସାଗରିଆ ଖୁଡ଼ି ତମ ସହିତ କଥା ହେବେ।
ହଁ।
ହଁ।
ସାଗରିକା, ହଁ।
ହଁ ବା, ସାଗରିଆ ଖୁଡ଼ି ତମ ବୋହୂ।
ହଁ, ସାଗରିକା କଥାବାର୍ତ୍ତା।
ହଁ।
ନା, ଏ ବାଳିକା ବହୁତ
କ'ଣ କହୁନ, କଥା ହେବେ ସିଏ। ଜେଜେ।
ପ୍ରିୟ।
ସାଗରିଆ ଖୁଡ଼ି କଥା ହେବେ, କହୁନ। ହଁ।
ମନା କରିଦେଇଛି।
କଥା ହବନି?
ଆପଣ ମନା କରିଦେଇଛି ସବୁ।
ମନେ ମନେ ଗପୁଛନ୍ତି ଜେଜେ ପୁରା। ବୟସ ହେଇଗଲାଣି, 93, 94, 94 ବର୍ଷ ହେଇଗଲାଣି ଜେଜେଙ୍କୁ। ଆଉ ଯାହା ହବ ଆପଣ ଜାଣିଥିବେ, ମୁଁ କହିବି କ'ଣ ଆଉ। ମୋତେ ଜେଜେ ଉପରକୁ ବ୍ୟାଙ୍କ ଲୋକଙ୍କୁ ଡାକିକି ଆଉ ଜେଜେଙ୍କର ସିଗ୍ନେଚର୍ ଆଉ ଟିପ ନେବେ। ଆଉ ସିଗ୍ନେଚର୍ ତ କରୁନାହାନ୍ତି, ଟିପ ନେବେ। ଆଉ ସିଗ୍ନେଚର୍ କରିବେ।
ଏ ଯା ବସ। କୋଉଠି ସିଗ୍ନେଚର ରହିବେ? କ'ଣ ସିଗ୍ନେଚର କୁଆଡ଼େ ନେଉଛୁ?
ବ୍ୟାଙ୍କ ଅଛି।
ବ୍ୟାଙ୍କରୁ ବ୍ୟାଙ୍କ ବେଳା ଦବନି, ପଇସା ଦବନି, ଦଉନି, ବନ୍ଦ କର।
ବନ୍ଦ କରିଦେଇଛି?
ହଁ।
ନବନି, ପଳେଇବା?
ହଁ।
ହଉ ଚାଲ ଯିବା ଘରକୁ। ଅଲଗା ପ୍ରକାର କଥାବାର୍ତ୍ତା ଜେଜେଙ୍କର, ଭୁଲ ଭାଲ କଥାବାର୍ତ୍ତା ମାନେ ପୁରା।
ଏ ଯା।
ଓକେ ଗାଇସ୍, ଏବେ ମୁଁ ଅଛି ଗୋଟେ ବିରିଡ଼ିରେ। ଗୋଟେ କାମ ଥିଲା, ମୁଁ ଅର୍ଜେଣ୍ଟ ପଳେଇ ଆସିଲି। ଆଉ ଲାଟ୍ରିନ୍ କାମ ଯାହା ଅଧା ଥିଲା, ସେ ପାଇପ୍ ଫାଇପ୍ ଲାଇନ୍ ସବୁ ଆହୁରି ପୁଣି କିଣିବାକୁ ପଡ଼ିଲା ଜିନିଷ, କିଣିକି ଆଣି ଘରେ ଦେଲି। ଆଉ ଜେଜେଙ୍କୁ ବି ଠିକ୍ସେ ଗାଧୁଆ ପାଧୁଆ କରି ଆଉ କପଡ଼ା ଫପଡ଼ା ପିନ୍ଧି ପୁରା ଆସିଲି। ଏବେ ଗାଧୁଆ ପାଧୁଆ ମୁଁ ନିଜେ କରିନି, କାରଣ ଦିନ ସାରା ଆଜି ପୁରା ଟାଇମ୍ ଟୋଟାଲ୍ ମୋତେ ମିଳିଲା ନାହିଁ। କାଲି କ'ଣ ହେଇଛି, ଗୁଗୁଲ୍ ଜମା ସବୁ ରାତିରେ ଶୋଇଲା ନାହିଁ। କାରଣ ଏଥିପାଇଁ ଶୋଇଲା ନାହିଁ, ତାକୁ ଡର ଲାଗିଲା। ଆଉ ମୁଁ ବି କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଲି, ଅଧା କରିଦେଲି ମୁଁ। ଆଉ ଟୋଟାଲ୍ ଭାଇ କାନ୍ଦିଲା କାଲି ରାତି ସାରା। କାଲି 3ଟା ରାତିରେ ମୁଁ ଶୋଇଲି। ଆଉ ସକାଳୁ ସକାଳୁ ଉଠିକି 8ଟା 8:30ରେ ଆଇଲି ମୁଁ। 8ଟା 8:30 ନୁହଁ ତ, 9ଟା, ଏଇ 9:30 ସୁଦ୍ଧା ଆସିଲି ମୁଁ। ତାପରେ ଆସିଲେ ତ କାମରେ ଲାଗିଯାଇଛି। ଆଜି ଭିଡ଼ିଓ କିଛି ଅଧିକା ସୁଟ୍ କରିନି। ଲ୍ୟାପଟପ୍ଟା ବହୁତ ସ୍ଲୋ ହେଇଗଲାଣି, ମାନେ ଚାଲୁନି, SSD ପଡ଼ୁନାହିଁ। ମୁଁ ଏବେ ଜଗତସିଂହପୁର ଯିବି, SSD ବୁଝିଦେବା କେତେ ରେଟ୍ କ'ଣ। ଆଉ ହେବ ଯଦି କାଲି ଲ୍ୟାପଟପ୍ଟା ଆଣି SSD ପକେଇଦେବା। ଏବେ ଯେଉଁ ଭିଡ଼ିଓ ସୁଟ୍ କରୁଛି, HDରେ ସବୁ ସୁଟ୍ କରୁଛି ନା, 4Kରେ ଭିଡ଼ିଓ ସୁଟ୍ କରିନି। କାହିଁକିନା 4Kରେ ଭିଡ଼ିଓ ସୁଟ୍ କଲେ ଟୋଟାଲି କ'ଣ କଲେ ଲ୍ୟାପଟପ୍ ହ୍ୟାକ୍ କରିଦେବ। ଏମିତିରେ ସେ HD video ଚାଲୁନି, ଆଉ 4K କଲେ ଟୋଟାଲି ମାନେ ଚାଲିବ ହିଁ ନାହିଁ। ଲ୍ୟାପଟପ୍ ଖୋଲିବା ପାଇଁ ବହୁତ ସମୟ ଲାଗୁଛି। ଆଉ ଆପଣ ଭାବୁଥିବେ ମୁଁ ଏତେ ସହଜରେ ଏଡ଼ିଟିଂ କରୁଛି, ଏତେ ସହଜ ନୁହଁ, ମାନେ ବହୁତ କଷ୍ଟ ହେଉଛି ଏଡ଼ିଟିଂ କରିବା ପାଇଁ। ଏବେ ଯାଉଛି ମୁଁ ଜଗତସିଂହପୁର, ହେବ ଯଦି ସେଠି ବୁଝିଦେବା ଆଉ ଦେଖିବା କେତେ କ'ଣ ରେଟ୍ ହେବ, ତ କାଲି ବୁଝିକି ପକେଇଦେବା। ଆଉ ସିନ୍ଟା ଦେଖିଲେ ଭାଇ ଅଲଗା ପ୍ରକାର ସିନ୍, ଆଉ ମସ୍ତ ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍ ସିନ୍ ବଢ଼ିଆ ଲାଗୁଛି ପୁରା। ଦେଖୁଛନ୍ତି, ଏପଟେ ସବୁ ଚାଷ ବାସ ସବୁ ଚାଲିଲାଣି, ଆଉ ଅଧା ବି ବିଲ ରୁଆ ହେଇଗଲାଣି। ସେଠି ଟ୍ରାକ୍ଟର ଗୋଟେ ହଳ କରୁଛି। ଏ ସିନ୍ଟା ଦେଖିଲେ ଭାଇ ବୋବାଲ ଲାଗୁଛି ସିନ୍ଟା। ଏଇପଟ ଭାଇ ଡ୍ରୋନ୍ ସଟ୍ ଗୋଟେ ନେବ, ଆଉ ମସ୍ତ ଲାଗିବ ପୁରା। ହଉ ଯିବା। ବୁଝିବା ପାଇଁ 256 କଲେ 3100 ଟଙ୍କା, ତା ଫିଟିଂ ସହ ଲୋଡ଼ିଂ ସହ ଟୋଟାଲି ପୁରା ଆଉ 3100 ଟଙ୍କା କହିଲେ। ଆଉ ଦେଖିବା କାଲି ଆସିକି ହେବ ଯଦି ପକେଇଦେବା। ଆଉ ବହୁତ ସ୍ଲୋ ରହୁଛି, କାମ କରିହେଉନି ଲ୍ୟାପଟପ୍ରେ। ଓକେ ଗାଇଜ୍, ଏବେ ମୁଁ DSR ପହଞ୍ଚିଛି। ମୋତେ ଟିକେ ଭୋକ କଲା, ଟିକେ ଚିକେନ୍ ପକୋଡ଼ା ଟିକେ ଖାଇଦେବା। ଆଉ କରୁଛ ତ? ହଉ ଚାଲ ଟିକେ ଖାଇଦେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଏଠି କେତେ ଦିନ ହେବ କଲଣି? ମାସେ ହେଇଗଲାଣି?
3 ମାସ।
3 ମାସ ହେଇଗଲାଣି। ଆଉ ସାଢ଼େ ସବୁ ଆମେ ପଳଉଛୁ ଦୀପକ ଭାଇ କତିକି। ପ୍ରାୟ ଟାଇମ୍ ଦୀପକ ଭାଇ ମୋ ପାଖରେ ଖାଏ ମୁଁ। ଆଉ ତମେ କଲଣି, ତମ ଟିକେ ଟ୍ରାଏ କରିବା। ଆଉ ଏଟା ରୋଲ୍ ଚାଲିଛି ନା? ଜବରଦସ୍ତ କରି ପକୋଡ଼ାଟେ ଦିଅ, ଖାଇବା ଟିକେ। ବହୁତ ଦିନ ହେବ ପକୋଡ଼ା ଖିଆ ହେଇନି।
ଭୋକ ବି ଜୋର କଲା। ଚିକେନ୍ ତରକାରୀ ଟିକେ, ଭାତ ଟିକେ ଖାଇକି ଆସିଲି ଘରୁ, କିଛି ଖିଆ ହେଇନି। ଆଉ ଟେନସନ୍ ଏତେ, ଆଉ କ'ଣ ଖାଇବ? କ୍ୟାପ୍ଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି ଘରେ, ସେମିତି ଘରକୁ ତରତର ପଳେଇଥିଲି ଘରକୁ, ସେଥିପାଇଁ ଭୁଲି ଯାଇଛି। ହଁ, ଚାଲିଛି। ଆଉ ତେଲ ଭାଇ ଆଣିଛି ଆଦିବାସୀ ହେୟାର ଅଏଲ୍, ଟୋଟାଲ୍ ଲଗଉନାହିଁ, ସେମିତି ଥୁଆ ହେଇଛି ଦୁଇଟା ଅଏଲ୍। କିଏ ନେବ ଯଦି କମେଣ୍ଟ କରି କୁହନ୍ତୁ, ମୁଁ ଦେଇଦେବି। ଆଉ ଚିକେନ୍ ହାଫ୍ କେତେ ନେଉଛନ୍ତି? ଚିକେନ୍ ହାଫ୍ କେତେ ନେଉଛନ୍ତି?
ଚିକେନ୍ ହାଫ୍?
ହଁ।
ପକୋଡ଼ା?
ହଁ।
50 ଟଙ୍କା।
50 ଟଙ୍କା, 6 ପିସ୍ ରହିବ। ଆଉ ରୋଲ୍?
ରୋଲ୍ 50 ଟଙ୍କା, ସିଙ୍ଗଲ ଅଣ୍ଡା।
ସିଙ୍ଗଲ ଅଣ୍ଡା 50 ଟଙ୍କା। ଆଉ ଡବଲ୍ କଲେ?
60।
ଡବଲ୍ କଲେ 60। ବାସ୍ ବାସ୍। ଆଉ ବିରିୟାନୀ ଫିରିୟାନୀ ବନାଉଛନ୍ତି ନା ଖାଲି ଏଇଆକୁ?
ବିରିୟାନୀ ଶ୍ରାବଣ ମାସ ଆଉ।
ଆଚ୍ଛା, ନହେଲେ ବିରିୟାନୀ ଫିରିୟାନୀ ଚାଲେ।
ହଁ।
ହଉ, ଆଉ ଡିଏସ୍ ସାମ୍ନାରେ ପୁରା ହେଇଛି ଭାଇଙ୍କ ଦୋକାନଟା। ଆଉ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ରେକମେଣ୍ଡ କରିବେ, ଆପଣ ନିହାତି ଖାଇବେ। ଆଉ ଦେଖିପାରୁଥିବେ, ମୋର ପହଞ୍ଚିଗଲା ପକୋଡ଼ା, ତା ସହିତ ପିଆଜ ଆଉ ଚଟଣି ଦେଇଛନ୍ତି। ଏଇଟା କେଉଁ ଚଟଣି ଭାଇ? ପୁଦିନା। ହଁ, ପୁଦିନା ଚଟଣି ଦେଇଛନ୍ତି ଏଇଟା।
ଟମାଟୋ ସସ୍ ଚିଲି ଅଛି।
ହଁ, ସେସବୁ ମୋର ଚଳେନି। ବାସ୍, ଏମିତି ଲଗେଇଦେଇ ଖାଇବା। ଆଉ ହେଇଛି। ହେଇଛି। ଆଉ କଲର୍ଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଅଲଗା ପ୍ରକାର କଲର୍ଟା ହେଇଛି ପୁରା, ପୁରା ଗରମ।
ବଜାର ଆଡ଼ୁ ଯିବୁନୁ?
ସ୍ପାଇସି ପୁରା କମ୍ ଅଛି, ବଢ଼ିଆ ଲାଗୁଛି। ଚଟଣି ତାପରେ ହେଇଛି ଆଉ ମସ୍ତ ହେଇଛି ପୁରା, ବେଶୀ ସ୍ପାଇସି ନାହିଁ, ବଢ଼ିଆ ଲାଗୁଛି। ପକୋଡ଼ା ସାଇଜ୍ ଦେଖିପାରୁଥିବେ, ଠିକ୍ଠାକ୍ ଅଛି। ଆଉ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ଅଛି। ଆଉ ପିଆଜ ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି ସାର୍, ଆଉ ବଢ଼ିଆ ପିସ୍ ଦେଇଛନ୍ତି। ମୋର ଏଇ ପିସ୍ ପସନ୍ଦ, ଏଇ ପିସ୍ ମୋର ପସନ୍ଦ।
ଚଟଣି ଦେଇଦେବି?
ଦଉନ ଟିକେ ଚଟଣି। ଚଟଣିଟା ବଢ଼ିଆ ଭାବରେ କରିଛନ୍ତି ଆଉ ବଢ଼ିଆ ଲାଗୁଛି ଚଟଣିଟା। ଭାଇ ଆମର ବାଛିକି ପୁରା ପିସ୍ ଦେଇଛନ୍ତି, ବଢ଼ିଆ ଲାଗୁଛି ଭାଇ, ବୁଝିଲ? ମନ ପସନ୍ଦ ପିସ୍ ଦେଇଛନ୍ତି ଆଉ।
3 hours later.
Okay guys, ଏବେ 9:30 ହେଇଗଲାଣି। ମୁଁ ଟିକେ ଫେସ୍ ଫାସ୍ ହେଇ ପୁରା ଚିକନା ହେଇଯାଇଛି। ଦେଖନ୍ତୁ, ଦାଢ଼ି ଫାଡ଼ି ମାରିଦେଇଛି, ଟିକେ ଟିକେ ଚୁଟି ଫୁଟି ସାଇଜ୍ କରିଦେଇଛି। ଟିକେ ଚିକନା ଦେଖାଯାଉଛି ନା ନାହିଁ, କମେଣ୍ଟ କରି କୁହନ୍ତୁ। आए आए, क्या कर रही तुम? हाँ, खाना खा लिया? हाँ। अभी खुड़ी खाना खा रहे हैं। अभी मैं भी थोड़ा खाऊंगा। मैं खुड़ी क्या खा रहे हो? हाँ हाँ, ओ आज ही खुड़ी खाना खा रहे हैं, भज्जा और थोड़ा चावल और आलू चटनी और क्या काकुड़ काकुड़ खा रहे हैं खुड़ी। मैं अभी क्या खाऊंगा? अभी माई आएंगे तो मैं खाऊंगा, मैं आपको दिखाऊंगा। मैं घर में, हमारा घर में टीवी साउंड इतना लाउड है, बजता है।
No, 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 no.
बज रहा है और मेरा भी खाना अभी तक आ गया। देखो, रोटी दो ठो और थोड़ा भजा। मैं थोड़ा आलू चटनी दो थोड़ी आलू चटनी थोड़ा खाऊंगा मैं। हाँ, बढ़िया बढ़िया। आलू चटनी जो मज़ा है ना, और किसी में नहीं है, ठीक है।
ହିନ୍ଦୀ କାହିଁ କହୁଛୁ?
ଆକ୍ଚୁଆଲି ହିନ୍ଦୀ ମୁଁ ବଢ଼ିଆ ଭାବରେ କହୁଥିଲି। କଟକରେ ଥିଲି ମୁଁ, ମାରବାଡ଼ି ଘରେ ଥିଲି ମୁଁ, ହେଲା। ବଢ଼ିଆରେ ମୁଁ ହିନ୍ଦୀ କହୁଥିଲି। ଏବେ ଆଉ ହିନ୍ଦୀ କହିପାରୁନି, କାହିଁକିନା ହିନ୍ଦୀର ଟଚଅପ୍ ଛାଡ଼ିଗଲାଣି, ହେଲା। ବଢ଼ିଆରେ ହିନ୍ଦୀ କହୁଥିଲି ମୁଁ, ପୁରା କ୍ଲିଅରଲି ବୋଲୁଥିଲି, ପୁରା ଯେମିତି ଓଡ଼ିଆ କହୁଛି ସେମିତି ହିନ୍ଦୀ ବୋଲି ଦେଉଥିଲି। କଥା ବି 5, 6, 7 ବର୍ଷ ହେବ ଛାଡ଼ିଲାଣି ଚାକିରି। ମାରୱାଡ଼ି ଭାଷା ଟିକେ ଅଲଗା, ସେଠି ଅଲଗା। ହିନ୍ଦୀ ଯଦି ଶିଖିବେ, ମାରୱାଡ଼ି ଲୋକଠୁ ହିନ୍ଦୀ ଶିଖିବେ, ପୁରା କ୍ଲିଅର୍ ହିନ୍ଦୀ, ବଢ଼ିଆ ଲାଗେ। ମୁଁ ପ୍ରପରଲି ପୁରା ବୋଲି ଦେଉଥିଲି। ଏ ବନ୍ଦ ବାନ୍ଦ ହେଇଗଲା ସବୁ, ସରିଲା ଖେଳ, ଯାତ୍ରା ପୁରା ଖତମ। ପଇସା ଯେଉଁଦିନ ମୁଁ ଚେଞ୍ଜ ହେଲା, ମୋ ଖାତା ଖତମ ସବୁ ବନ୍ଦ। ଗୋଗଲୋ, କ'ଣ ଖାଉଛୁ?
ରୁଟି ଭଜା, କାକୁଡ଼ି।
ହଁ, ହେ ଗୁଗୁଲୁ, ଲଙ୍କା ଖାଇଦେଲି।
ଭଲ।
ତୁ କ'ଣ ଖାଉଛୁ? ଦେଲେ ଦେଲେ, ଦେଖିଲି, ଦେଖା ଦେଖ, ମୁଁ ଦେଖେ ଟିକେ, ଦେଖୁନ ଟିକେ।
ଖଣ୍ଡେ
ନାଇଁ, ଖଣ୍ଡେ କୋଉଠି ଖାଇଲି? ଦେ ଟିକେ, ଦେଖିଲୁ। ନାଇଁ, ଏଇ ଏନ୍ ଧଇଲି, ଏନ୍ ଧଇଲି, ଏନ୍।
ଏ!
କାହିଁ ଖାଇଦେଲି କହିଲୁ? ଜାଣିଛୁ କ'ଣ ପାଇଁ ଖାଇଦେଲି?
ମୋର ଶ୍ୱାସ ଅଛି।
ବନ୍ଦ କର, ମୋବାଇଲ ବନ୍ଦ କର, କପିରାଇଟ୍ କ୍ଲେମ୍ ଆସିବ। କାହିଁ କହିଲେ ଖାଇଦେଲି? କ'ଣ କହୁନୁ, କ'ଣ ପାଇଁ ଖାଇଲି?
ମୋର ଶ୍ୱାସ ଅଛି।
ହଁ, ତୋର ଶ୍ୱାସ ଅଛି? ମୁଁ ତ ଜାଣିନଥିଲି।
ଭଲ।
ମୋର କ'ଣ ଦେଖିଲୁ? ଭଜା। ତୋର ଭଜା?
ଆଉ କଣ?
ମିଛ କଥା କହନା।
ଲେବୁ କାଙ୍କଣ ଖାଇବୁନି?
ନା, ନେଇଗଲ ଭଜା, ନେଇଯାଅ, ମୁଁ ଖାଇବିନି।
ପକେଇ ଦଉନି।
ଗୋଲୁ, ଦୁଇଟା କାକୁଡ଼ି ଖାଇବା। ଗୁଗୁଲୁ, ଗାଧୁଆବେଳେ କ'ଣ ହେଇଥିଲା ଖାଇବାକୁ?
ଏ କାଙ୍କଣକୁ ଚିପ୍ସ କରିଦେଲେ ଭଲ ଲାଗିବ ନା?
ଗୁଗୁଲୁ, ଗାଧୁଆବେଳେ କ'ଣ ଖାଇଥିଲୁ?
ଭାତ, ତାପରେ ହଉଛି ପୋଟଳ ଆଉ ଆଳୁ ଛଣା ହେଇଥିଲା।
କ'ଣ ଭାତ ହଉଛି ହଉଛି, ଭାତ ଛଣା ହେଇଥିଲା?
ନା, ତମ କାନଟା ବୋଧେ ଫୁଟି ଯାଇଛି।
କହିଲା ଭାତ ପୋଟଳ ଆଳୁ ଛଣା ହେଇଥିଲା।
ହଁ, ଇଏ କହିଲା।
ବାଇଗଣ ଛଣା।
ଏରେ ହେରେ, ମୁଁ ତାହେଲେ ଓଲଟା ବୁଝିଲି। ଏ ହଁ, ଗୋଟେ ମେନ୍ କଥା ଆକ୍ଚୁଆଲି କହିବା ଭୁଲ ଯାଇଛି ମୁଁ ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଲରେଡ଼ି ଛାଡ଼ିଦେବି। ମୁଁ ଖାଲି ୟୁଟ୍ୟୁବ୍ ବ୍ଲଗିଂ ମୁଁ ଛାଡ଼ିଦେବି, କାହିଁକିନା ୟୁଟ୍ୟୁବ୍ ମୋ ସହିତ ବହୁତ ଗଲତ କରୁଛି। ମୋର ୱାଚ୍ ଟାଇମ୍ ଅଲରେଡ଼ି କମିଗଲାଣି। ମୋର 3000 ମିନିଟ୍ ହେଇଯାଇଥିଲା, ଅବିକା ହେଇଯାଇଛି 2000 ମିନିଟ୍। ଟୋଟାଲ୍ 1000 ମିନିଟ୍ ମୋର କାଟି ଦେଇଛି। କ'ଣ ପାଇଁ କାଟୁଛି ମୁଁ କିଛି ଜାଣିପାରୁନି। ମୁଁ ଅଲରେଡ଼ି ଭୁଲି ଯାଇଛି ମୁଁ। ମାନେ କାଲିଠୁ ମୁଁ ଟେନସନ୍ ଅଛି ମୋତେ, ସେ ଯେଉଁ ଭଲ ଲାଗୁଥିଲା। ଖୁଡ଼ି ମୋତେ ପାଟି କରିଥିଲେ, କହିଲେ ଯାହା ହେବା କଥା ହେଲା, ସେଟା କାହିଁ ତୁ ଭାବୁଛୁ? ଛାଡ଼ିଦେବି ଗଲେ, ଆଉ କରିପାରିବିନି ୟୁଟ୍ୟୁବ୍।
ତମେ ବି ଛାଡ଼ିଦିଅ, ମୁଁ ବି କହୁଛି ଛାଡ଼ିଦିଅ ୟୁଟ୍ୟୁବ ଫ୍ୟାମିଲି।
କାହିଁକି?
ଛାଡ଼ିଦିଅ।
କେତେ ମେହନତ ଯୋଉ ଝିଅ, କେତେ ଭାଇ ମେହନତ କରୁଛି ରାତିରେ କହିଲୁ।
ଛାଡ଼ିଦିଅ, ମାନେ ରାତି ଅଧ ଯାଇକି ବସିକି ଇଏ କରିବ, ଏଡିଟିଂ କରିବ, ତାର କିଛି ଲାଇକ୍ ସବସ୍କ୍ରାଇବ୍ ହବନି, ଫାର୍ଷ୍ଟ ଟାଇମ୍ ମୋର କମିବ, ତାହେଲେ କାହିଁ କରିବ ଏସବୁ? ଛାଡ଼ିଦିଅ, ସଇଲା।
ଦେଖିଲେ, ଗୁଗୁଲି ବି ସେମିତି ରାଗିଗଲାଣି। ଗୁଗୁଲି କହିଲେ ବହୁତ ଜୋର ଡର ଲାଗିଛି, କହିଲେ ଭାଇ ଆସ, ଭାଇ ଆସ, ଶୋଇଆ ଶୋଇଆ। କିନ୍ତୁ ମୁଁ କ'ଣ କରିବି? ମୋ ତ କାମ ସରିନି। ମୁଁ କାଲି 2ଟା 2:30 ରାତି ହେଇଗଲା। ଆପଣମାନେ କହୁଥିଲି, ଏଇଭଳିଆ ଟେନସନ୍ ଅଛି ଭାଇ। ମୁଁ ଦେଖିବା, ଯଦି କାଲି ଆଡ଼ୁ ଯଦି କ'ଣ କମିଲା, ମୁଁ ୟୁଟ୍ୟୁବ୍ ଆକ୍ଚୁଆଲି ମୁଁ ଛାଡ଼ିଦେବି, ୟୁଟ୍ୟୁବ୍ କରିବିନି ଆଉ।
ମୁଁ ବି ପୁରା ରିଲେଟ୍ ହେଇଯାଇଛି ୟୁଟ୍ୟୁବରୁ। ୟୁଟ୍ୟୁବ ଫ୍ୟାମିଲି ମୁଁ ସତ ଛାଡ଼ିବି ମାନେ ଛାଡ଼ିବି।
ତୁ କ'ଣ ବ୍ଲଗ ଚ୍ୟାନେଲ କରୁଛୁ?
ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ ଆର ସଲ୍ୟୁସନ୍। ଯଦି ଆପଣମାନେ କହିବେ ଯେ ମୁଁ କଣ୍ଟିନ୍ୟୁ କରିବି, ନହେଲେ ମୁଁ ବ୍ଲଗ୍ ବନ୍ଦ କରିଦେବି। ଠିକ୍ ଅଛି?
ତମେ ବ୍ଲଗ୍ ବନ୍ଦ କରିଦିଅ।